ଜୟ କୋଶଲ, ଜୟ ମା ସମଲେଇ। ମୁଇଁ ଆପଣମାନଙ୍କ ଟେକ୍ନୋ ବୟ ନିରଞ୍ଜନ ଆପଣମାନଙ୍କୁ ସ୍ୱାଗତ କରୁଛେ ଟେକ୍ ସମ୍ବଲପୁରୀର ଆଉ ଗୋଟେ ୟୁଟ୍ୟୁବ୍ ଭିଡ଼ିଓକେ। ତ ଆମେ ଏଇ ଭିଡ଼ିଓରେ ଜାନ୍ମା Northern Coalfield Limited recruitment 2020। Northern Coalfield ଲିମିଟେଡ଼ରେ ଯେନ୍ ରିକ୍ରୁଟମେଣ୍ଟ ବାହାରିଛେ, ତାର ବାବଦରେ ଜାନ୍ମା। ତ ଯେନ୍ମାନେ ITI 10 ଆଉ +2 ପାସ୍ କରିଛନ୍, ସେମାନଙ୍କର ଲାଗି ଗୋଟେ ସୁବର୍ଣ୍ଣ ସୁଯୋଗ ଏଇ ଜବ୍କେ ଆପ୍ଲାଏ କରବାର୍ ଲାଗି, ଯେନ୍ଟାକି 512ଟା ପୋଷ୍ଟ ବାହାରିଛେ। ତ ଏଇଟା ହେଉଛି ଅଫିସିଆଲ ନୋଟିଫିକେସନ୍, ଯେନ୍ଟାକି ନ୍ୟୁଜ୍ ଟାଉନ୍ରେ ବାହାରିଛେ। ତ ଦେଖୁଁ କାଣା ଅଛି। ତ ଦେଖୁଁ, ଆମର ଯେନ୍ ଅର୍ଗାନାଇଜେସନ୍ ଅଛି ସେଟା Government of India, Northern Coalfield Limited, ଯେନ୍ଟାକି 512ଟା ପୋଷ୍ଟ ବାହାରିଛେ। ପୋଷ୍ଟ ନାମ ହଉଛେ ସୁପରଭାଇଜରୀ ଆଉ ଗୋଟେ ହେଲା ଟେକ୍ନିସିଆନ୍। ଦୁଇଟା ପୋଷ୍ଟ ବାହାରିଛେ, ସୁପରଭାଇଜରୀ ଆଉ ଟେକ୍ନିସିଆନ୍। ଟୋଟାଲ ଭେକେନ୍ସି ଯେ ଅଛି 512ଟା। ଆଉ ଯେନ୍ମାନେ କି ଅଲ୍ ଇଣ୍ଡିଆ, ମାନେ ଭାରତର ସବୁ ମାନେ ଯେନ୍ ଅଛନ୍ ଇଣ୍ଡିଭିଜୁଆଲ ବା ସିଟିଜେନ୍, ସବୁ ଆପ୍ଲାଏ କରିପାରିବେ। ତ ଗଭର୍ଣ୍ଣମେଣ୍ଟ ଜବ୍ କ୍ୟାଟେଗୋରୀ କାଣା? ଗଭର୍ଣ୍ଣମେଣ୍ଟ ଜବ୍ ହେ, ପ୍ରାଇଭେଟ୍ ଜବ୍ ନୁହେଁ, ସେଇଟା ଗଭର୍ଣ୍ଣମେଣ୍ଟ ଜବ୍ ହେ। ତ ଆମେ ଏଇ ଜବ୍କେ କେନ୍ତିରେ ଆପ୍ଲାଏ କରିପାରମା? ଅନଲାଇନ୍ ମାଧ୍ୟମରେ, ଅନଲାଇନ୍ ମାନେ ଆପ୍ଲାଏ କରିପାରମା, ଯେନ୍ଟାକି ଅନଲାଇନ୍ ତାର ଅଫିସିଆଲ ୱେବସାଇଟ୍କେ ଯାଇକରି ଆମେ ଆପ୍ଲାଏ କରିପାରମା। ଆପ୍ଲିକେସନ୍ ଫିଜ୍ ଲାଗୁଛେ, ଯେନ୍ଟାକି ମାନେ ଅନରିଜର୍ଭ, OBC ଓ EWS, economically weaker section people, ସେମାନଙ୍କର ଲାଗୁଛେ 500 ଟଙ୍କା। ଆଉ ଯେନ୍ମାନେ SC, ST କିମ୍ବା ESM ଅଛନ୍ କି ଡିପାର୍ଟମେଣ୍ଟାଲ କ୍ୟାଣ୍ଡିଡେଟ୍, ସେମାନଙ୍କର ଲାଗି ଫିଜ୍ ନା ଲାଗ୍ବାର, ସେମାନଙ୍କର ଲାଗି ଫ୍ରି। ତ ନେକ୍ସଟ କାଣା ଅଛି? ପେମେଣ୍ଟ ମୋଡ୍ ଯେନ୍ ଅଛି, ସେ ପେମେଣ୍ଟଟା ଅନଲାଇନ୍ରେ କାଟମା। ଅନଲାଇନ୍ କିମ୍ବା ନେଟ୍ ବ୍ୟାଙ୍କିଂ କିମ୍ବା ଡେବିଟ୍ କାର୍ଡ଼ କିମ୍ବା କ୍ରେଡ଼ିଟ୍ କାର୍ଡ଼ରେ କାଟି ପାରମା। ତ ଆମର ଏଜ୍ ଲିମିଟ୍ ମାନେ ବୟସ କେତେ ଦେଇଛେ? 18ରୁ 30 ବର୍ଷ ଭିତରେ, ଯେନ୍ମାନଙ୍କୁ କି ମାନେ 25 ଅଗଷ୍ଟ 2020 ତକ 18 କିମ୍ବା 30 ବର୍ଷ ହେଉଥିବାର କଥା। ଦେନ୍ ରିଟେନ୍ ଟେଷ୍ଟ ଯେନ୍ ସିଲେକ୍ସନ୍ ପ୍ରୋସେସ୍, କେନ୍ତା ସିଲେକ୍ଟ କରବେ, ସିଲେକ୍ଟ କରିବେ, ରିଟେନ୍ ଏକ୍ଜାମ୍ ହେବା, ସେନକି ସିଲେକ୍ସନ୍ ହେବା। ଏକ୍ଜାମ୍ ସେଣ୍ଟର ଯେନ୍ଟାକି ଅଲ୍ ଓଭର ଇଣ୍ଡିଆ, ମାନେ ନିଜର ଷ୍ଟେଟ୍ରେ ନିଜେ ଏକ୍ଜାମ୍ ଦେବେ। ତ କ୍ୱାଲିଫାଇଂ ମାର୍କ, ଯେନ୍ ମାନେ କେତେ ମାର୍କ ଆଣିଲେ କ୍ୱାଲିଫାଇ କରବା? ଯେନ୍ମାନେ ଅନରିଜର୍ଭ, EWS ଅଛନ୍, ସେମାନେ 100 ମାର୍କରୁ 50 ମାର୍କ ଆଣିଲେ ଚଲବା। ଆଉ ଯେନ୍ମାନେ SC, ST କିମ୍ବା ESM ଅଛନ୍ କି OBC କିମ୍ବା NCL ଅଛନ୍ କି ଫିଜିକାଲି ମାନେ ଡିଜେବୁଲ୍ ପର୍ସନ୍ ଅଛନ୍, ସେମାନଙ୍କର ଲାଗି 40 ମାର୍କ, 100ରୁ 40 ମାର୍କ ଆଣିଲେ ସେମାନେ ପାସ୍ କରିବେ। ତ ସୁପରଭାଇଜରୀ ପୋଷ୍ଟ କାଣା ଅଛି ଦେଖ। ସୁପରଭାଇଜରୀ ପୋଷ୍ଟ ଅଛେ ଆସିଷ୍ଟାଣ୍ଟ ଫୋରମ୍ୟାନ୍ ENT, ଯେନ୍ଟା 7ଟା ଅଛେ, ଆସିଷ୍ଟାଣ୍ଟ ଫୋରମ୍ୟାନ୍ ମେକାନିକାଲ ଯେନ୍ଟା ଅଛି 72ଟା। ତ ଏଇ ଜବ୍ଟା ଆପ୍ଲାଏ କରବାର ବହୁତ ଜୋର ବଢ଼ିଆ ହେବା। ତ ଯେନ୍ମାନେ ଟେକ୍ନିସିଆନ୍, ଯେନ୍ମାନେ କି ITI କରୁଛନ୍, ସେମାନଙ୍କର ଲାଗି ଟେକ୍ନିସିଆନ୍ ଫିଟର 149ଟା, ଟେକ୍ନିସିଆନ୍ ଇଲେକ୍ଟ୍ରିସିଆନ୍ 164ଟା, ଟେକ୍ନିସିଆନ୍ ଟର୍ନର 19ଟା, ଟେକ୍ନିସିଆନ୍ ମେକାନିଷ୍ଟ 8ଟା, ଟେକ୍ନିସିଆନ୍ ୱେଲ୍ଡର 83ଟା। ତ ଦେଖୁନ୍, କେତେ ମାନେ ବହୁତ ପୋଷ୍ଟ ହେ। ତ ଆପ୍ଲାଏ କରୁନ୍ ଜବ୍କେ। ତ ଏଜୁକେସନାଲ କ୍ୱାଲିଫିକେସନ୍, ସୁପରଭାଇଜରରେ ମେଟ୍ରିକୁଲେସନ୍ ଡିପ୍ଲୋମା ଦରକାର, ଡିପ୍ଲୋମା ଥିବା, ତାର ସାଙ୍ଗେ ମେଟ୍ରିକୁଲେସନ୍ ବି ଥିବା। ଟେକ୍ନିସିଆନ୍ ଫିଟର ଯେନ୍ମାନେ ମେଟ୍ରିକୁଲେସନ୍ ତାର ସାଙ୍ଗେ ITI, ଫିଟରରେ ITI କରିଥିବାର କଥା। ଫର୍ ଟେକ୍ନିସିଆନ୍ ଇଲେକ୍ଟ୍ରିସିଆନ୍, ଯେନ୍ମାନେ ମେଟ୍ରିକୁଲେସନ୍ ପାସ୍ କରିଥିବା, ତାର ମେଟ୍ରିକ୍ ପାସ୍ କରି ତାର ସାଙ୍ଗେ ଇଲେକ୍ଟ୍ରିସିଆନରେ ITI କରିଥିବାର କଥା। ତ ଟେକ୍ନିସିଆନ୍ ଟ୍ୟୁନର, ଯେନ୍ମାନେ ମେଟ୍ରିକୁଲେସନ୍ କରିଥିବା, ମେଟ୍ରିକ୍ ପାସ୍ କରିଥିବା କଥା, ତାର ସାଙ୍ଗେ ସାଙ୍ଗେ ଟ୍ୟୁନର ମାନେ ITIରେ ଟ୍ୟୁନର କରିଥିବାର କଥା। ତ for technician mechanic, matriculation ITI mechanic, ମାନେ ITIରେ ମେକାନିଷ୍ଟ ଭାବେ ସେମାନେ ITI କରିଥିବାର କଥା। ଆଉ ଗୋଟେ ଟେକ୍ନିସିଆନ୍ ୱେଲ୍ଡର, ଯେମାନେ ମେଟ୍ରିକୁଲେସନ୍ ୱିଥ୍ ITI welder କରିଥିବାର କଥା। ତ କେନ୍ତିରେ ଆପ୍ଲାଏ କର୍ମା? ତ ଫାର୍ଷ୍ଟ ଆମେ ରେଜିଷ୍ଟ୍ରେସନ୍ କର୍ମା, ଯେନ୍ ଅଫିସିଆଲ ୱେବସାଇଟ୍ ଅଛି ସେନୁ ରେଜିଷ୍ଟ୍ରେସନ୍ କର୍ମା। ତାପରେ ଆମର ଫିଜ୍ ଆଉ ପେମେଣ୍ଟ କଟବା, ତାପରେ ଆପ୍ଲାଏ ହେବା। ତ ଆଗକେ କାଣା ଅଛି ଦେଖୁନ୍। ତ ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କ୍ ଦେଇଦେବି, ସେମାନେ ଅନଲାଇନ୍ କରିଦେବେ। ତ ଫାର୍ଷ୍ଟ ଅଛି ଷ୍ଟାର୍ଟ ଡେଟ୍ ଅଛି 3/8/2020, ମାନେ ଅଗଷ୍ଟ 3ରେ ଷ୍ଟାର୍ଟ ହେବା ଆଉ 25/8/2020ରେ ସରବା। ତ ଯେନ୍ମାନେ ଚାହୁଁଛନ୍ ଯେ ମାନେ କିଛି ନା କିଛି ଭଲ୍ କରବାର୍କେ, ତ ଜବ୍ ଆପ୍ଲାଏ କରୁନ୍ ଆଉ ନିଜର କ୍ୟାରିୟରକେ ବନଉନ୍। ଦେଖୁନ୍ କାଣା ହଉଛେ, ଆପ୍ଲାଏ କରୁନ୍। ତ ତାର ଅଫିସିଆଲ ୱେବସାଇଟ୍ଟା ହେଲା ନର୍ଦର୍ନ କୋଲଫିଲ୍ଡ ଲିମିଟେଡ୍। ତ ଆମେ ସେନ୍କେ ଯିମା, ଅନଲାଇନ୍ ରିକ୍ରୁଟମେଣ୍ଟ ଅଛେ। ତ ସେନ ଆମେ ଦେଖିପାରମା କେତେଟା ମାନେ ବାହାରିଛି। ତ ମୁଇଁ ଡିସ୍କ୍ରିପ୍ସନ୍ରେ ଲିଙ୍କଟା ଦେଇଦେମି, ସେନୁ ଆପଣମାନେ ଅନଲାଇନ୍ କରିଦେବେ। ଦେଖ, ଏଇଟା ବାହାରିଛେ ସୁପରଭାଇଜର ଆଣ୍ଡ ଟେକ୍ନିସିଆନ୍ ପୋଷ୍ଟ, ଯେନ୍ଟାକି ଡେଟ୍ ଅଛି ଜୁଲାଇ, ମାନେ 14 ଜୁଲାଇ 2020ରୁ ଷ୍ଟାର୍ଟ ହେଇଯିବା। ତ ଇ ଜବ୍ଟାକେ ଆପ୍ଲାଏ କରୁନ୍। ଆଉ ନୋଟିଫିକେସନ୍ଟା ଜବ୍ଟା ମାନେ ଆପ୍ଲାଏ କରବାର ପୂର୍ବରୁ ଭଲ ଭାବେ ନୋଟିଫିକେସନ୍ଟାକେ ପଢ଼ିଦେବେ। ମୁଁ ଅଫିସିଆଲ ନୋଟିଫିକେସନ୍ର ଲିଙ୍କ୍ ବି ଡିସ୍କ୍ରିପ୍ସନ୍ରେ ଦେବି, ସେଟାକେ ଡାଉନଲୋଡ଼ କରିକି ଆପଣମାନେ ଇ ଜବ୍ଟାକେ ଆପ୍ଲାଏ କରୁନ୍। ତ ଭିଡ଼ିଓଟା କେନ୍ତା ଲାଗଲା ଆପଣମାନେ ଆମର କମେଣ୍ଟ ବକ୍ସରେ କମେଣ୍ଟ କରୁନ୍ ଓ ଆମକୁ ଆମର ବତଉନ୍, ମାନେ କହୁନ୍ ଯେ ଭିଡ଼ିଓଟା କେନ୍ତା ଅଛି, ଭିଡ଼ିଓର କେନ୍ ପାର୍ଟଟା ଆପଣମାନଙ୍କୁ ଭଲ ଲାଗଲା, ଭିଡ଼ିଓର କେନ୍ ଖରାପି ଅଛି ସେଇଟା ଆମକୁ କହୁନ୍। ତ ଆଜିର ଲାଗି ଏତ୍କି ତ ରହୁଛେ। ଆମର ଯଦି ଟେକ୍ ସମ୍ବଲପୁରୀ ଚ୍ୟାନେଲଟା ସବସ୍କ୍ରାଇବ୍ ନାଇଁ କରବାର ଥିଲେ ଚ୍ୟାନେଲଟା ସବସ୍କ୍ରାଇବ୍ କରୁନ୍ ଆଉ ଘଣ୍ଟି ଆଇକନ୍ଟା ବଜେଇ ଦଉନ୍, ଯେତେବେଳେ ବି ନୂଆ ଜବ୍ ଅପଡେଟ୍ କିମ୍ବା କେନ୍ସି ଟେକ୍ନୋଲୋଜି କିମ୍ବା ଟେକ୍ ସମ୍ବଲପୁରୀ କେନ୍ସି ବି ନୂଆ ଭିଡ଼ିଓ ଅପଲୋଡ଼ କରିମି ତ ଆପଣମାନଙ୍କ ନିକେ ନୋଟିଫିକେସନ୍ଟା ଯିବା। ତ ଠିକ୍ ଅଛି, ରହୁଛେ, ଫେର୍ ଆସ୍ମି ନୂଆ ଜବ୍ ଅପଡେଟ୍ ନେଇକି।